ବରଗଡ଼ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା ସିଡିଏମ୍ଓ ଡାକ୍ତର ଚାରୁବାଳା ରଥଙ୍କୁ ବରଗଡ଼ ଜିଲ୍ଲାପାଳ ଫୋନରେ ଧମକ ଦେବା ସହିତ ଦୁର୍ବ୍ୟବହାର କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ବରଗଡ଼ ସିଡିଏମ୍ଓ ଡାକ୍ତର ଚାରୁବାଳା ରଥ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବରଗଡ଼ ଜିଲ୍ଲାପାଳ ମନୀଷ ବାନାର୍ଜୀ ଅଯଥାରେ ଗାଳିଗୁଲଜ କରି ବାରମ୍ବାର ଦୁର୍ବ୍ୟବହାର କରୁଥିବାରୁ ତାଙ୍କର ସ୍ୱାଭିମାନକୁ ଆଘାତ ଦେଇଥିବା ବେଳେ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଅନୁରୋଧ କରିଛନ୍ତି ବରଗଡ଼ ସିଡିଏମ୍ଓ। ସିଡିଏମ୍ଙ୍କ ତାଙ୍କ ପ୍ରତିକ୍ରିୟା କହିଛନ୍ତି ଯେ ଗତ 21 ତାରିଖ ଦିନ 12ଟାରେ ବରଗଡ଼ ସିଡିଏମ୍ଓ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଭୀମଭୋଇ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନ ଯାଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଡିଏମ୍ଙ୍କୁ ଫୋନ୍ ଆସିଥିଲା। ଜିଲ୍ଲାପାଳ ଫୋନ୍ରେ ଟେକ୍ନୋ ମ୍ୟାନେଜିଆଲ ଟେଣ୍ଡର ସମ୍ପର୍କରେ ପଚାରିଥିଲେ। ସିଡିଏମ୍ଓ ଟେଣ୍ଡର ପ୍ରୋସେସ୍ ଚାଲିଛି, ଯେହେତୁ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଛି, ତେଣୁ ବିଭାଗୀୟ ଡିପିଏମ୍କୁ ପଚାରି ସବିଶେଷ ତଥ୍ୟ ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ହେଲେ ଜିଲ୍ଲାପାଳ ଉଚ୍ଚ ସ୍ୱରରେ ସିଡିଏମ୍କୁ ଯଦି ଜାଣିନାହାନ୍ତି, ତାହେଲେ କାହିଁକି ସିଡିଏମ୍ଓ ଚେୟାରରେ ବସିଛନ୍ତି, କିଛି ଜାଣିନାହିଁ ବୋଲି ଲେଖିକି ଦେବାକୁ ସିଡିଏମ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଡାକ୍ତର ଚାରୁବାଳା ରଥ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଫୋନରେ ଯୋଗାଯୋଗ କରିବାରୁ ଜିଲ୍ଲାପାଳ ମନୀଷ ବାନାର୍ଜୀ ସିଡିଏମ୍କୁ ଦୁର୍ବ୍ୟବହାର କରିନାହାନ୍ତି, ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଏଇଟା ଅଭିଯୋଗ ଆଣିଛି ବୋଲି ତ ମୁଁ ନିହାତି କହିବିନି। ମୁଁ ବରଗଡ଼ ସିଡିଏମ୍। ମୁଁ ଗୋଟେ ଘଟଣାକୁ ମୋତେ ଯେଉଁଟା ଅଭିମାନ, ମୋର ସ୍ୱାଭିମାନକୁ ବାଧା ଆସିଲା, ସେଇ ଘଟଣାକୁ ମୁଁ ଟିକେ ବରଗଡ଼ ବ୍ରାଞ୍ଚ ଓମସାକୁ ଟିକେ କହିଥିଲି ଆଣ୍ଡ ଆମର ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀଙ୍କୁ ମୁଁ ଟିକେ ନିବେଦନ କରିଥିଲି ଯେ ଏହିପରି ବ୍ୟବହାର ଯଦି ସିଡିଏମ୍ କଲେକ୍ଟରଙ୍କର ସିଡିଏମ୍ ସାଙ୍ଗରେ ରହିବ, ତେବେ କେମିତି ହେଲ୍ଥର ଆସ୍ପେକ୍ଟ କେମିତି କାମ ଆଗକୁ ବଢ଼ିବ? ସବୁବେଳେ ତାଙ୍କର ଯେଉଁ କଥାର ଯେଉଁ ଭଏସର ଯେଉଁ ପିଚ୍ ଆଉ ଯେଉଁ ପ୍ରକାର ସେ ମାନେ ଟାଣ କରି କଥା କହନ୍ତି, ସେଇଟା ସବୁବେଳେ ସହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଆକ୍ଚୁଆଲି ସେଦିନ ଦିନେ ମୁଁ ଏମିତି ଭୀମଭୋଇ ସ୍ୱାସ୍ଥ୍ୟ ସାମର୍ଥ୍ୟ ଶିବିର ଭିଜିଟ୍ କରିବାକୁ ଯାଉଥିଲା ବେଳେ।
କ'ଣ ଘଟଣା ଘଟିଥିଲା? କେବେକାର ଘଟଣା ଏଇଟା?
ସେଇଟା ଏବେ କେଇ ଦିନ ତଳର ଘଟଣା। କିନ୍ତୁ ଏଇଟା ଗୋଟିଏ ଘଟଣା ହେଇଥିଲେ ବି କଥାଟା ବି ରହିଥାନ୍ତା। ତା ପୂର୍ବରୁ ଦୁଇ ତିନି ଥର ଏଇ ଆବାଜରେ, ତାଙ୍କର ଟୋନ୍ର, ଏଇ ଟାଇପ୍ର ଭଏସ୍ର, ହାଇ ପିଚ୍ର, ସାଙ୍ଗେ ସାଙ୍ଗେ ସେ ଯେଉଁ କଥା ଗୁଡ଼ାକ କହନ୍ତି, ସେଇଟା ହଠାତ୍ ଉପରେ ବୁଝିବା ମୋ ପକ୍ଷରେ ସମ୍ଭବପର ହୁଏ ନାହିଁ। ତେଣୁକରି ମୁଁ ଟିକେ ସମୟ ନିଏ, ଯେଉଁଟାକି ସେ ମୋତେ ସବୁବେଳେ ଗାଳି ଦେବେ। ମୁଁ ଯେଉଁଟା ଜାଣିଛି ସେଇଟା ସାଙ୍ଗେ ସାଙ୍ଗେ ସିନା କହିବି, ମୁଁ ଡିପିଏମ୍କୁ ପଚାରିବି କି ମୋ ସବର୍ଡିନେଟ୍କୁ ପଚାରିବି। କୌଣସି କଥା ରିପ୍ଲାଏ ଦେବା ପୂର୍ବରୁ ସେ ମୋତେ କହନ୍ତି, ଆପଣ କିଛି ଜାଣିନାହାନ୍ତି, ଆପଣ କିଛି ବୁଝୁନାହାନ୍ତି, ଆପଣ ସେ ସିଟ୍ରେ କାହିଁକି ବସିଛନ୍ତି, ଆପଣ ଲେଖିଦିଅନ୍ତୁ ଆପଣ କିଛି ଜାଣିନାହାନ୍ତି ବୋଲି। ତ ଏଇ ଟାଇପ୍ର କଥା ସେ ଦୁଇଥର ତିନିଥର ଆଗରୁ କହିସାରିଥିଲେ। ତାଙ୍କର ମାନେ ଗୋଟେ ଥର ଆମର ମିଟିଂ ହେଇଥିଲା, ଏବେ ଚିଫ୍ ମିନିଷ୍ଟର ଆସିଥିଲେ, ତା ପୂର୍ବରୁ ଏଇ ଟାଇପ୍ର କଥା କହିଥିଲେ। ମୁଁ କହିଲି ଟେନସନ୍ ଅଛନ୍ତି ବୋଧେ ମ୍ୟାଡ଼ାମ୍, ଏଇ ଟାଇପ୍ର କଥାବାର୍ତ୍ତା କହୁଛନ୍ତି। ତେଣୁକରି ମୋତେ ବି କିଛି ଅସୁବିଧା ଲାଗିନଥିଲା, ମୁଁ ତାକୁ ସହି ନେଇଥିଲି। ତାଙ୍କର ଯେତିକି ସୁବିଧା ସେତେବେଳେ ହେବା କଥା, ସବୁ ସୁବିଧା ବି ଆଡମିନିଷ୍ଟ୍ରେସନକୁ ମୁଁ ହେଲ୍ପ କରିଥିଲି। କିନ୍ତୁ ତାପରେ ବି ସେ ଯେଉଁ କଥାଟା ସେ ସବୁବେଳେ ଏଠି ଚେୟାରରେ କାହିଁକି ବସିଛନ୍ତି, ଏଇ କଥାର ଉତ୍ତରଟା ମୁଁ
ଜିଲ୍ଲାପାଳ କାହିଁକି ଆପଣଙ୍କୁ ଦୁର୍ବ୍ୟବହାର କଲେ?
ସେ ତାଙ୍କର ଅଭ୍ୟାସଗତ ଏଇଟା ପ୍ରକୃତି ଏଇଟା। ସେଇଟା ମୋତେ କହିଛନ୍ତି, ଏଇଟା ତ ମୋତେ ବହୁତ କମ୍ କରିଛନ୍ତି ବୋଲି ଲୋକମାନେ କହନ୍ତି। ତା ପୂର୍ବରୁ ଜଣେ ସିଡିଏମ୍କୁ ଘର ଭିତରେ ରଖିକି ବନ୍ଦ କରିଦେଇଥିଲେ, ତାଲା ପକେଇଥିଲେ। ତା ପୂର୍ବରୁ ସେ ଅଲଗା ସିଡିଏମ୍ ଚାକିରି ଛାଡ଼ି ଜଣେ ବଲାଙ୍ଗୀର ନା ସୋନପୁରରୁ କୋଉଠୁ ଆସିଥିଲେ, ସେ ବି ଡକ୍ଟର ବି ଚାଲିଗଲେ ଶେଷକୁ ତାଙ୍କ ଯୋଗୁଁ।
ନାଇଁ, କୋଉ
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।